ଦୁର୍ନୀତିର ଚରମ ସୀମାରେ କେନ୍ଦ୍ରାପଡ଼ା ପୌର ପରିଷଦ। କୌଣସି କାର୍ଯ୍ୟରେ ସ୍ୱଚ୍ଛତା ନାହିଁ। ଖାଲି ଫିତା କାଟି ପ୍ରଶଂସା ସାଉଁଟିବାରେ ବ୍ୟସ୍ତ, ହେଲେ ଉନ୍ନୟନମୂଳକ କାର୍ଯ୍ୟରେ ନଜର ନାହିଁ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ପୌରାଞ୍ଚଳ 20 ନମ୍ବର ୱାର୍ଡରେ ଥିବା ଏକ ଗଳି ରାସ୍ତାର ଦୃଶ୍ୟ। ଏହି କଂକ୍ରିଟ ରାସ୍ତା ମହିପାଳ ମୁସଲମାନ ବସ୍ତିରୁ ମହିପାଳ ବଣିଆମାଳ ଗ୍ରାମକୁ ସଂଯୋଗ କରୁଛି। କାମର ମାନ ଏତେ ଉଚ୍ଚ କୋଟିର ଥିଲା ଯେ ମାତ୍ର କେଇଟା ଦିନରେ ଏହି କଂକ୍ରିଟ ରାସ୍ତା 5 ଫୁଟ ତଳକୁ ଧସି ଯାଇଛି। ଏହି ରାସ୍ତା ପାର୍ଶ୍ୱରେ ଥିବା ଗାର୍ଡୱାଲ ମଧ୍ୟ ଧସିଯାଇ ଗଳି ପଡ଼ିଛି। ଏବେ ଏହି ରାସ୍ତାରେ ହୋଇଥିବା ଦୁର୍ନୀତି ଓ ନିମ୍ନମାନର କାର୍ଯ୍ୟକୁ ଲୁଚାଇବାକୁ ଯାଇ ତାହା ଉପରେ ସାନି ରାସ୍ତା ନିର୍ମାଣ ଚାଲିଛି, ଯାହାକୁ ନେଇ ସମାଜସେବୀମାନେ ଭିଜିଲାନ୍ସ ତଦନ୍ତର ଦାବି କରିଛନ୍ତି।
ନଗେନ୍ଦ୍ର ଜେନା, ଭୀମ ଆର୍ମି ଜିଲ୍ଲା ସଭାପତି, କେନ୍ଦ୍ରାପଡ଼ା। ଗୋଟେ ଦୁର୍ଭାଗ୍ୟର କଥା, ଯେଉଁଠି 4 ମାସ ତଳେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଢଳେଇ ରାସ୍ତା ନିର୍ମାଣ କରାଯାଉଛି, ସେ ଜାଗାରେ 4 ମାସ ପରେ ସେ ରାସ୍ତା ଦବି ଯାଉଛି ବା ଫାଟି ଯାଉଛି, ଭାଙ୍ଗିକି ବାହାରି ଯାଉଛି। ଏଥିରୁ ଜଣାପଡ଼ୁଛି ସ୍ପଷ୍ଟ ଭାବରେ ଯେ ଏଇସବୁ ରାସ୍ତା କାମରେ ନିଶ୍ଚିତ ଭାବରେ ଦୁର୍ନୀତିର ଗନ୍ଧ ବାରି ହେଉଛି, ଯାହାଦ୍ୱାରା କି ଏଭଳି ଦୁର୍ନୀତି ଆଜି ମାଡ଼ିଗଲାଣି ଏ କେନ୍ଦ୍ରାପଡ଼ା ଜିଲ୍ଲାକୁ, ସାରା ଓଡ଼ିଶା, ସାରା ଭାରତବର୍ଷରେ ଦୁର୍ନୀତି ଏକ କାଳ ଭଳି ଗ୍ରାସ କରିଗଲାଣି, ଯାହାଦ୍ୱାରା କି ସାଧାରଣ ଲୋକମାନଙ୍କ ଧନରେ ତିଆରି ହେଉଥିବା ରାସ୍ତା ଖଣ୍ଡେ 4 ମାସରେ ମଧ୍ୟ ଡୁବି ଯାଉଛି। ନିଶ୍ଚିତ ଭାବରେ ଏଠି ନିଃସନ୍ଦେହ ଭାବରେ ମୁଁ କହିବି, ସରକାରୀ କଳ ଏବଂ କଣ୍ଟ୍ରାକ୍ଟର ଉଭୟଙ୍କର ମିଲିଭଗତରେ ଏସବୁ କାମ ନିମ୍ନମାନର ହେଉଛି, ଯେଉଁଥିପାଇଁ କି 5 ବର୍ଷ 10 ବର୍ଷ ଜାଗା ଯିବା ଜାଗାରେ 4 ମାସରେ ନଷ୍ଟ ହୋଇଯାଉଛି। ପୁଣି ତାରି ଉପରେ ଡବଲ ବିଲ୍ କରାଯାଉଛି, ତାକୁ ରିପେୟାରିଂ କରାଯାଉଛି, ଯାହାକି ସମ୍ପୂର୍ଣ୍ଣ ଭାବରେ ମାନେ ଏକ ଯାହା କୁହନ୍ତି ବେଇମାନି କରାଯାଉଛି। ଏସବୁ ଜିନିଷର ଜିଲ୍ଲାପାଳ ଭିଜିଲାନ୍ସକୁ ଦେବା କଥା, ଭିଜିଲାନ୍ସ ତଦନ୍ତ କରିକି ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି।
ପୌର ପରିଷଦ କାର୍ଯ୍ୟାଳୟ ଦ୍ୱାରା ହେଉଥିବା ଅନେକ କାର୍ଯ୍ୟ ଏଭଳି ଅବସ୍ଥାରେ ରହିଛି। ଲୋକଙ୍କ ଟିକସ ଟଙ୍କାରେ ସରକାରୀ ବଡ଼ ବଡ଼ ବାବୁମାନେ ପିସି ନେଇ ଦୁର୍ନୀତିକୁ ପ୍ରଶ୍ରୟ ଦେଉଥିବାର ଅଭିଯୋଗ ସାମ୍ନାକୁ ଆସିଛି। ତେବେ ଦେଖିବାକୁ ବାକି ରହିଲା, ଏଭଳି ଦୁର୍ନୀତିକୁ କେନ୍ଦ୍ରାପଡ଼ା ପୌରପାଳିକା କେତେଦିନ ପ୍ରଶ୍ରୟ ଦେଉଛି ଓ ଜିଲ୍ଲା ପ୍ରଶାସନ ଏହି ଦୁର୍ନୀତି ଉପରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।
ସେ ରୋଡ଼ ଯୋଉ ଥିଲା, ଏଇଟା ଦବିଗଲାଣି। ସେ ରୋଡ଼ ତଳ ରୋଡ଼ ଥିଲା।